ନମସ୍କାର, ସାଉଁଟା କଥାର ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି। ସାରା ଦେଶ ବର୍ତ୍ତମାନ ଘାଣ୍ଟି ହେଉଛି ଛାତ୍ରମାନଙ୍କ ଆନ୍ଦୋଳନରେ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ନାହିଁ। ସେପଟେ ଛାତ୍ର ଆନ୍ଦୋଳନ ଏହି ଇସ୍ତଫା ଦାବିରେ ବଢ଼ି ବଢ଼ି ଚାଲିଛି। ବିହାରରେ ହିଂସା, ପଶ୍ଚିମବଙ୍ଗରେ ହିଂସା, ମଧ୍ୟପ୍ରଦେଶରେ ହିଂସା, ପୁଣି ମହାରାଷ୍ଟ୍ରରେ ହିଂସା, ସବୁଠି ସବୁ ପ୍ରମୁଖ ସହର ଗୁଡ଼ିକରେ ହିଂସା ବଢ଼ିଲାଣି। ତେଲେଙ୍ଗାନାରେ ବି ହିଂସା। ସବୁ ଜାଗାରେ ସେ ଗୋଟିଏ ଦାବି ଜୋରରେ ହେଉଛି। ଏଇ ଦାବିକୁ ବର୍ତ୍ତମାନ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଙ୍କଟରେ ପଡ଼ିଗଲେଣି। ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଗତକାଲି ରାତି 12ଟାରେ ମୋଦିଙ୍କର ଭିଡ଼ିଓ ବାର୍ତ୍ତା ଆସିବା। ପୂର୍ବରୁ ସବୁବେଳେ ରାତି 7ଟା 8ଟା ଭିତରେ ସେ ଭିଡ଼ିଓ ବାର୍ତ୍ତା ଦେଉଥିଲେ। ଏଭଳିକି ବିମୁଦ୍ରୀକରଣ ସମୟରେ ମଧ୍ୟ ରାତି 8ଟା ବେଳେ ସେ ଦେଶକୁ ସମ୍ବୋଧିତ କରିଥିଲେ। କିନ୍ତୁ କାଲି ରାତି 12ଟାରେ ମୋଦିଙ୍କର ଭିଡ଼ିଓ ବାର୍ତ୍ତା ଆସିଲା। ଏଇଟା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଯେ ମୋଦିଙ୍କର ରାତି 12ଟାରେ ଭିଡ଼ିଓ ବାର୍ତ୍ତା ଆସିବାର ଅର୍ଥ ମୋଦି ନିଶ୍ଚିତ ଚାପରେ ଅଛନ୍ତି। ଅର୍ଥାତ୍ ମୋଦି ଫିଲ୍ ଅନୁଭବ କଲେଣି ଯେ ସଙ୍କଟ ଆସୁଛି, ଆଉ ଏ ସଙ୍କଟ ବେଳକୁ ବେଳ ବେଳକୁ ବେଳ ବଢୁଛି। ସରକାର ଜାଣିଗଲେଣି ଯେ ସମସ୍ୟା ଏତେ ବଢିଗଲାଣି, ରାସ୍ତା ନାହିଁ। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜେପି ନଡ୍ଡା ଏବଂ ଅନ୍ୟ ପ୍ରତିନିଧିମାନେ ସିଜେପିର ପ୍ରତିନିଧିମାନଙ୍କ ସହ ଦ୍ୱିତୀୟ ଥର ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଗୋଟିଏ କଥା ସ୍ପଷ୍ଟ କରିଛି ସିଜେପି ଯେ ଇସ୍ତଫା ନିଶ୍ଚିତ, ଆଉ ସବୁ ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ କେସ୍ କରିଛି ସେମାନଙ୍କର କେସ୍ ପ୍ରତ୍ୟାହାର ହେବ। ଏଠି ବର୍ତ୍ତମାନ ଦୁଇଟା କଥା ଆସୁଛି। ଗୋଟେ କଥା ହେଲା ପ୍ରଶ୍ନପତ୍ର ଲିକ୍କୁ ନେଇକି ଯଦି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିବା, ତାହେଲେ ଆଉ ଗୋଟେ ପଟରେ ବଡ଼ ପ୍ରସଙ୍ଗ ହେଉଛି ଛାତ୍ରମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଅମାନବୀୟ ଭାବେ ମାଡ଼ ମାରିବା ପୋଲିସ। ଦିଲ୍ଲୀ ପୋଲିସ ସିଧା ଅମିତ ଶାହାଙ୍କ ଅଧୀନରେ ଆସୁଛି। କାହା ନିର୍ଦ୍ଦେଶରେ ପୋଲିସ ଏଭଳି ବର୍ବର କାମ କଲା? ପୋଲିସ ଯେଉଁ ଲାଠି ମାଡ଼ କରିଥିଲା, ସେ ଲାଠିରେ କଣ୍ଟା ଲାଗିଥିଲା, ଲୁହା କଣ୍ଟା। ପୋଲିସ ଟିୟର ଗ୍ୟାସ ବ୍ୟବହାର କରିଥିଲା, ପୋଲିସ ରବର ବୁଲେଟ ବି ବ୍ୟବହାର କରିଥିଲା। ଅର୍ଥାତ୍ ଗୋଟେ ହିଂସାତ୍ମକ ଆନ୍ଦୋଳନ ଭଳି ପୋଲିସକୁ ସାମ୍ନା କରିଥିଲା। ପୋଲିସକୁ ଏତେ ବର୍ବର ହେବା ପାଇଁ କୋଉଠୁ ମିଳିଥିଲା ସାହସ, କୋଉଠୁ ମିଳିଥିଲା ଶକ୍ତି? କଥାରେ ଅଛି, ବନ୍ଧୁକ ଥାଏ ପୋଲିସ ହାତରେ, କିନ୍ତୁ ଗୁଳିର ନିର୍ଦ୍ଦେଶ ଆସେ ପଛରୁ। ଠିକ ସେମିତି ଲାଠି ଧରି ପୋଲିସ ଠିଆ ହେଇଛି ସାମ୍ନା କରିବାକୁ, ହେଲେ ଲାଠି ଚାର୍ଜର ନିର୍ଦ୍ଦେଶଟା ପଛରୁ ଆସିଥାଏ। ଏଭଳି କେମିତି ନିର୍ଦ୍ଦେଶ ଆସିଲା ଯେ ଏତେ ଅମାନବୀୟ ଭାବେ କୁନି କୁନି ପିଲାଙ୍କୁ, 14 ବର୍ଷ 15 ବର୍ଷର ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଥିଲେ ତାଙ୍କ ଭବିଷ୍ୟତକୁ ନେଇ ବିରୋଧ କରିବା ପାଇଁ, ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ବିରୋଧୀ ଦଳର ସମର୍ଥନ ସେମାନଙ୍କ ପଛରେ ଥାଇପାରେ, କିନ୍ତୁ ପୋଲିସ କଣ ଏତେ ବର୍ବର ହେବା ଉଚିତ କି? ଇଏ ଆଉ ଗୋଟିଏ ପ୍ରସଙ୍ଗ ହେଇକି ଛିଡ଼ା ହେଲାଣି। ଗୋଟେ ହେଲା ପ୍ରଶ୍ନପତ୍ର ପ୍ରଘଟ, ଆଉ ଗୋଟେ ହେଉଛି ପୋଲିସର ବର୍ବର କାର୍ଯ୍ୟ। ଏ ଦୁଇଟି କଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସଙ୍କଟ ଭିତରକୁ ଟାଣି ଆଣିଲାଣି। ବିରୋଧୀ ମାନିବାକୁ ପ୍ରସ୍ତୁତ ନୁହେଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିଅ। ଯୋଉ ପୋଲିସ ଏଭଳି ବର୍ବର କାମ କରିଛନ୍ତି ବା ଯୋଉ ପୋଲିସ ଗୁଣ୍ଡା ଭଳି କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଅ। ପିଲାମାନଙ୍କ ବିରୁଦ୍ଧରେ ଯୋଉ ମାମଲା ହେଇଛି ତାକୁ ପ୍ରତ୍ୟାହାର କର। ଏ ତିନିଟି ଦାବି ଯେବେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଦେଶରେ ଛାତ୍ର ଆନ୍ଦୋଳନର ଧାରା କମିବ ନାହିଁ। କୃଷକ ଆନ୍ଦୋଳନକୁ ମୋଦି ଦବେଇ ଦେଇ ପାରିଥିଲେ, ଦିଲ୍ଲୀର ଆନ୍ଦୋଳନକୁ ଦବେଇ ଦେଇଥିଲେ, ଉତ୍ତରାଖଣ୍ଡର ଆନ୍ଦୋଳନକୁ ବି ଦବେଇ ଦଉଛନ୍ତି। ଯୋଉଠି ଯୋଉଠି ଆନ୍ଦୋଳନ ହେଇଛି ସେଇଠି ସେଇଠି ମୋଦି ସରକାର ତାକୁ ଦବେଇ ଦେଇଛନ୍ତି। ମଣିପୁର ଘଟଣାକୁ ବି ଏତେ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଏବେ ଛାତ୍ରଛାତ୍ରୀମାନେ ଯେହେତୁ ରାସ୍ତାକୁ ଓହ୍ଲେଇଛନ୍ତି, ଯେତେବେଳେ ଇତିହାସରେ ଯେତେବେଳେ ବି ଦେଖାଯିବ, ସେ ମଣ୍ଡଳ କମିଶନ ହଉ କିମ୍ବା ତା ପୂର୍ବର ଇନ୍ଦିରା ଗାନ୍ଧୀଙ୍କ ସମୟରେ ହଉ, ଯେତେବେଳେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଛନ୍ତି ସେତେବେଳେ କ୍ଷମତାର ପରିବର୍ତ୍ତନ ହେଇଛି, ନହେଲେ କ୍ଷମତାକୁ ନିଜ କ୍ଷମତାରେ ନିଜେ ସଂସ୍କାର ଆଣିବାକୁ ପଡ଼ିଛି। ଏଇ ଚେତାବନୀ ମୋଦିଙ୍କ ସାମ୍ନାରେ ଆସି ଛିଡ଼ା ହେଇଛି। ଏଇ ଚେତାବନୀକୁ ନେଇକି ମୋଦି ବର୍ତ୍ତମାନ ବଡ଼ ସଙ୍କଟରେ ପଡ଼ିଛନ୍ତି। ଧର୍ମେନ୍ଦ୍ରଙ୍କୁ ହଟେଇବେ, ପୋଲିସ ବିରୁଦ୍ଧରେ ତଦନ୍ତ କରି ପଦକ୍ଷେପ ନେବେ, ପୋଲିସ ଯାହାଙ୍କୁ ବାନ୍ଧିଛି ସେମାନଙ୍କୁ ଛାଡ଼ିବେ। ଏ ତିନିଟି ଦାବି ନେଇ ବିରୋଧୀ ଏବଂ ଛାତ୍ରଛାତ୍ରୀମାନେ ରାସ୍ତାରେ ହଙ୍ଗାମା କରୁଛନ୍ତି। ପ୍ରତ୍ୟେକ ଦିନ ହଙ୍ଗାମା ବଢୁଛି। ଆଉ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା ହେଉଛି, ପୋଲିସ ମାଡ଼ରେ ଆହତ ହେଇଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ଥିତି କ'ଣ? ତାଙ୍କ ଭିତରୁ କେହି କିଛି ଅସୁବିଧାରେ ନାହାନ୍ତି ତ? ଜଣେ ଛାତ୍ରୀ ଆଇସିୟୁରେ ଥିଲେ, ତାଙ୍କ ସ୍ଥିତି କ'ଣ ଅଛି? ସେଇ ଘଟଣା ହିଁ ସାରା ଦେଶରେ ଛାତ୍ର ଆନ୍ଦୋଳନକୁ ଆହୁରି ଉଗ୍ର କରିଦେବ। ଗୋଟିଏ ଜାଗାରେ ଯଦି ଛାତ୍ରଙ୍କ ଉପରେ ଆକ୍ରମଣ ହୁଏ, ସାରା ଦେଶରେ ନିଆଁ ଲାଗିଯାଏ। ଏଠି ଆହତ ହେଇଥିବା ଛାତ୍ରଛାତ୍ରୀଙ୍କ ଭିତରୁ ଯଦି କାହାର କିଛି ଅସୁବିଧା ହେଇଯାଏ, ତାହେଲେ ମୋଦି ସରକାର ଏ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା କଷ୍ଟ ହେଇଯିବ। ସେଥିପାଇଁ ମୋଦି ସରକାର ଏବେ ଚାହୁଁଛନ୍ତି ଯେ ଆଲୋଚନା କରିବା ପାଇଁ, କିନ୍ତୁ ସିଜେପିର ଯେଉଁ ଦାବି, ସେ ଦାବି ହିଁ ମୋଦିଙ୍କୁ ସଙ୍କଟକୁ ଆଣିଛି। ଧର୍ମେନ୍ଦ୍ରଙ୍କୁ ଯଦି ହଟାଯାଏ ମନ୍ତ୍ରିମଣ୍ଡଳରୁ, ତାହେଲେ ସେ ଆଉ ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟି କରିବ। କାରଣ ଧର୍ମେନ୍ଦ୍ରଙ୍କର ପତିଆରା ସମସ୍ତେ ଜାଣିଛନ୍ତି। ତୈଳ ମନ୍ତ୍ରୀ ଥିଲାବେଳେ ସେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ରେପୋ ତିଆରି କରିଥିଲେ। ଦଳ ପାଇଁ ପାଣ୍ଠି ଯୋଗାଡ଼ କରିବାରେ ତାଙ୍କର ଅନେକ ଭୂମିକା କାଳେ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କୁ ହଟାଇବା ପାଇଁ ହେଲେ ଅନେକ କିଛି ସହିତ ବୁଝାମଣା କରିବାକୁ ପଡ଼ିବ। ଏଠି ଛୋଟିଆ କଥାଟିଏ, ପି ଚିଦାମ୍ବରମ କଂଗ୍ରେସ ଏମପି ଧର୍ମେନ୍ଦ୍ରଙ୍କ ପାଇଁ ଗୋଟେ ବଟିକା ଦେଇଛନ୍ତି। ବିରୋଧୀ ଏମପି ଗୋଟେ ବଟିକା ଦେଇଛନ୍ତି ଯେ ଧର୍ମେନ୍ଦ୍ରଙ୍କୁ ହଟାଯାଉ। ଯଦି ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ହଟେଇ ଦିଆଗଲା ତାଙ୍କୁ ଦାୟୀ କରିକି, ତାହେଲେ ମନ୍ତ୍ରୀ କାହିଁକି ଦାୟୀ ହେବେନି? ଧର୍ମେନ୍ଦ୍ରଙ୍କୁ ସରକାର ହଟାନ୍ତୁ, ଧର୍ମେନ୍ଦ୍ରଙ୍କୁ ନେଇ ଅନ୍ୟ ବିଭାଗ ଦିଅନ୍ତୁ। ଅର୍ଥାତ୍ ବିରୋଧୀ ଏଥିରେ ବି ସହମତ ଅଛନ୍ତି ଯେ ଧର୍ମେନ୍ଦ୍ରଙ୍କୁ ଅନ୍ୟ କୋଉଠି ଦିଆଯାଉ। ଏ ରାସ୍ତା କଂଗ୍ରେସ ବି ଦେଖେଇ ଦଉଛି।
Why was one person holding all the posts under him? One minister, one secretary, is it? They will run the education department. The secretary has been transferred. The minister should also resign or should be moved out to another ministry.
କିନ୍ତୁ ଧର୍ମେନ୍ଦ୍ର ଉଚ୍ଚ ଶିକ୍ଷା ମନ୍ତ୍ରଣାଳୟରୁ ଯିବା ଦରକାର। ଏ ଦାବି ମୋଦିଙ୍କୁ ସଙ୍କଟକୁ ଆଣିଛି। ଆଉ ଗୋଟିଏ ସଙ୍କଟ ତାଙ୍କର ପୋଲିସ କଥା। ଏ ଦୁଇଟି ପ୍ରସଙ୍ଗ ଏବେ ମୋଦିଙ୍କୁ ବିଚଳିତ କଲାଣି। ତାର ପ୍ରମାଣ କ୍ୟାବିନେଟ ବୈଠକ ହଉ କିମ୍ବା ଆଭ୍ୟନ୍ତରୀଣ ରାଜନୈତିକ ଆଲୋଚନା ହଉ କିମ୍ବା ପ୍ରତିନିଧିମାନଙ୍କର ଆଲୋଚନା ହଉ। ସିଜେପି ସହିତ ଆଲୋଚନା କରିବା ପରେ ଆଉ 36 ଘଣ୍ଟା ସମୟ ସରକାର ମାଗିଛନ୍ତି ତାଙ୍କର ଦାବି ପୂରଣ ପାଇଁ। ଏଇ 36 ଘଣ୍ଟା ମୋଦିଙ୍କ ଉପରେ ନିର୍ଭର କରୁଛି, ସେ ଦାବି ପୂରଣ ପାଇଁ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବାକୁ କହିବେ ନା ତାଙ୍କ ଦାବିକୁ ମାନିବେ ନାହିଁ। ଏହି ସଙ୍କଟରେ ଏବେ ମୋଦି ଘାଣ୍ଟି ହେଉଛନ୍ତି। ସଙ୍କଟର ସମାଧାନ ହେଉଛି ଧର୍ମେନ୍ଦ୍ରଙ୍କ ଇସ୍ତଫା ଆଉ ପୋଲିସମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କୁ ସଙ୍କଟରେ ଲଢ଼ିବା ପାଇଁ, ସଙ୍କଟରୁ ଉଧୁରିବା ପାଇଁ ଆଉ 36 ଘଣ୍ଟା ସମୟ ଅଛି। ନହେଲେ ଛାତ୍ର ଆନ୍ଦୋଳନ କାଳେ ଆହୁରି ବ୍ୟାପକ ହେବ। ଯଦି ଏହା ଜିଲ୍ଲା ସ୍ତରକୁ ଚାଲିଯାଏ, ତାହେଲେ ସମ୍ଭାଳିବା କଷ୍ଟ ହେବ। ସେଥିପାଇଁ ମୋଦିଙ୍କ ସଙ୍କଟ ବିଜେପି ପାଇଁ ଚିନ୍ତାର କାରଣ ହେଲାଣି। ଏ ସବୁ ସଙ୍କଟର ଉତ୍ତର ବୋଧେ 24ରୁ 36 ଘଣ୍ଟା ଭିତରେ ମିଳିଯାଇପାରେ, କାରଣ ଆଉ ଧୈର୍ଯ୍ୟ ନାହିଁ ଛାତ୍ରଛାତ୍ରୀମାନଙ୍କର। ଏଥର ହିଂସା ବଢ଼ିପାରେ। ମୋଦିଙ୍କ ଭଳି ଜଣେ ଅଭିଜ୍ଞ ଏବଂ ଆଦୃତ ପ୍ରଧାନମନ୍ତ୍ରୀ ନିଶ୍ଚିତ କଠୋର ପଦକ୍ଷେପ ନେବେ ଆଉ ଏ ସଙ୍କଟରୁ ଦଳ, ସରକାର ଏବଂ ନିଜକୁ ନିଶ୍ଚିତ ଉଦ୍ଧାରି ନେବେ। ଆଜିର ପ୍ରଶ୍ନକୁ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।